ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। ଆଜିଠାରୁ ଜିଲ୍ଲାରେ ଆରମ୍ଭ ହେବ ଅକ୍ସିଜେନ ଲେଭେଲ ଯାଞ୍ଚ ଅଭିଯାନ। ଗାଁଠାରୁ ଆରମ୍ଭ କରି ସହରର ସମସ୍ତଙ୍କର ହେବ ଅକ୍ସିଜେନ ଯାଞ୍ଚ, ଯାହାଫଳରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଜାରି ରହିବ।
ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଉଛି ଅକ୍ସିଜେନ୍ ଚେକିଂ କ୍ୟାମ୍ପେନିଂ। କରୋନାର ସ୍ଥିତି ଯେହେତୁ ନିୟନ୍ତ୍ରଣକୁ ଆସିଛି, ଏହାକୁ ଦୃଷ୍ଟି ରଖି ଯାହାକି ଏ ଯେଉଁ ପୂର୍ବରୁ 5 ଥର ଯେଭଳି ଭାବେ ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଥିଲା, ଏହାକୁ ଦୃଷ୍ଟି ରଖି ପୁଣି ଥରେ ଲୋକମାନଙ୍କର କିଭଳି ରୂପେ ଅକ୍ସିଜେନ୍ ଲେଭେଲ୍ ରହିଛି, ଶରୀରରେ ତାପମାତ୍ରା ଅକ୍ସିଜେନ୍ ଲେଭେଲ୍ କେମିତି ରହିଛି, ତାକୁ ଦେଖିବା ନିମନ୍ତେ ଆରମ୍ଭ ହୋଇଯାଇଛି। ଯଦି କ'ଣ କହିବେ, ଆଜିଠାରୁ ଆରମ୍ଭ ହୋଇଛି, କ'ଣ କରାଯିବ, ଲୋକମାନଙ୍କୁ କ'ଣ ଟେଷ୍ଟିଂ କରାଯିବ?
ଆଜିଠାରୁ ଆମର ଅକ୍ସିଜେନ୍ ଲେଭେଲ୍ ଚେକ୍ କରାହେବ। ଘର ଘର ବୁଲିକିରି, ସବୁ ସାହି ଘର ବୁଲିକି ଲୋକଙ୍କର ମାନେ ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ କେତେ ଅଛି ଦେଖାହେବ। ଯେଉଁ ଲୋକମାନଙ୍କର ଅକ୍ସିଜେନ୍ ଲେଭେଲ୍ 92ରୁ କମ୍ ରହିବ, ସେଇ ଲୋକମାନଙ୍କୁ ଆମେ ରେଫର୍ କରିବୁ। ଟାଟା କୋଭିଡ଼ ହସ୍ପିଟାଲ ହେଉ କିମ୍ବା ଆମର ନିକଟସ୍ଥ MKCG, city hospital, ଯେଉଁଠିକି ବି ରେଫର୍ କରିବୁ। ଯାହାଫଳରେ ଗୋଟେ ଲୋକର ଅକ୍ସିଜେନ୍ ଲେଭେଲ୍ ଯଦି କମ୍ ଅଛି, ତାହେଲେ ତା'ର କୋଭିଡ଼ ଟେଷ୍ଟ କରାଯିବ। ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହାକୁ ଯଥାଶୀଘ୍ର ମାନେ ରୋଗ ନିରୂପଣ କରି ଟ୍ରିଟମେଣ୍ଟ ଚିକିତ୍ସା କରାଯିବ, ଯାହାଫଳରେ କି ଆମର ଯେଉଁ ମୃତ୍ୟୁ ହାର ହେଉଛି କୋଭିଡ଼ ରିଲେଟେଡ଼, କୋମର୍ବିଡ଼ିଟି ରିଲେଟେଡ଼ଟା, ସେଇଟା କମିପାରିବ।
ଆଜି ପ୍ରଥମ ଥର ପାଇଁ ଆମକୁ ଏଇଟା ଅକ୍ସିଜେନ୍ ଇଏରେ ଦେଇଛନ୍ତି। ଆମେ ଘର ଘର ବୁଲିକି ଲୋକଙ୍କର ଅକ୍ସିଜେନ୍ ଟେଷ୍ଟ କରୁଛୁ। ଯାହାର କି ଟେମ୍ପରେଚର୍ 95 ଟୁ କମ୍ ଥିବ, ସେମାନଙ୍କୁ ଇଏ କରିକି ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା।
ଆମେ ଆଜି ସମସ୍ତ ସଦସ୍ୟମାନଙ୍କୁ ବାହାରକୁ ମାନେ ଘରୁ ଡାକିକି ଆମ ANM ଦିଦିଙ୍କୁ କାମରେ ସାହାଯ୍ୟ କରୁଛୁ। ଯେଉଁମାନଙ୍କ ଟେମ୍ପରେଚର 95ରୁ କମ୍ ରହିଥିବ, ସେମାନଙ୍କୁ ରେଫରାଲ କରିବା ପାଇଁ ପଠାଯିବ।
ଆଜିଠାରୁ ଅକ୍ସିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଦିଦିଙ୍କୁ ସାହାଯ୍ୟ କରୁଛୁ। ଘର ଘରକୁ ଯାଇ ଗର୍ଭବତୀ, ପ୍ରସୂତି ଓ ବରିଷ୍ଠ ନାଗରିକମାନଙ୍କୁ ଡାକିକି ସେମାନଙ୍କୁ ଇଏ କରାଯାଉଛି।
ଆମେ ସାମାଜିକ ଦୂରତା 4-5 ମିନିଟ୍ ଦୂରରେ ରହୁଛୁ ଆଉ ଲୋକମାନଙ୍କୁ ସଚେତନ ବି କରାଉଛୁ। ଆଉ ଘର ଘର ବୁଲିକି ଯେଉଁ ଆଜିଠୁ ତ ଆରମ୍ଭ ହେଇଛି ଅକ୍ସିଜେନ୍ ପ୍ରୋଗ୍ରାମ୍, ଆଉ ସେଇଟା ଆମେ ଯାଇକି ଇଏ କରୁଛୁ।
ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କ ଠାରୁ ଯାହାକି ଅକ୍ସିଜେନ୍ ଲେଭେଲ୍ କେତେ ରହିଛି ସେ ନେଇ ଦେଖାଯାଉଛି ଏବଂ ଏଥିରେ ଗୁରୁତ୍ୱ ଦିଆଯାଉଛି ବରିଷ୍ଠ ନାଗରିକ ଏବଂ ଗର୍ଭବତୀ ମହିଳାଙ୍କୁ ଏବଂ ଯେଉଁମାନଙ୍କର ଯାହାକି କୌଣସି ପ୍ରକାର ଲକ୍ଷଣ ରହିଥାଏ, ତେବେ ସେମାନଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରିବା ନିମନ୍ତେ ମଧ୍ୟ ପଦକ୍ଷେପ ନିଆଯାଉଛି, ଯାହାକି କର୍ମୀମାନେ ଯେଉଁମାନେ ଥିଲେ ଆମ ସହିତ, ସେମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବେକାବୁ ହେଉଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଦେଶରେ 75,809 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ସେପଟେ ଆହୁରି 1133 ଜଣଙ୍କର ଜୀବନ ନେଇଛି କୋଭିଡ। ମୋଟ ମୃତ୍ୟୁ ସଂଖ୍ୟା 72,775 ପାର କରିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 33,23,951 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏବେ ବି ଆକ୍ଟିଭ କେସ୍ ସଂଖ୍ୟା ହେଉଛି 8,83,697। କରୋନା ସୁସ୍ଥ ହାର ରହିଛି 77.65%। ମୃତ୍ୟୁହାର ରହିଛି 1.7%। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। ଲଦାଖ ସୀମାରେ ଭାରତ ଏବଂ ଚୀନ ସେନା ପୁଣି ମୁହାଁମୁହିଁ। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନ ସୈନିକ। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖ ସେକ୍ଟର LAC ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା। ଏହି ସମୟରେ ପାଟ୍ରୋଲିଂ କରୁଥିବା ଚୀନ ସେନା ପକ୍ଷରୁ ଭାରତୀୟ ଯବାନଙ୍କ ସହ କଥାବାର୍ତ୍ତା କରିବାକୁ ବଢ଼ିଥିଲେ। ଆଉ ଜବାବରେ ଭାରତୀୟ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଚୀନ ସେନା ପକ୍ଷରୁ ବି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଭାରତ ଚୀନ ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଏବଂ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଆସନ୍ତା 10 ତାରିଖରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାରିଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ନିକଟରେ ମସ୍କୋରେ ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। କମଳା ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ଚୀନ ଆଉ ଭାରତ ଭିତରେ ଯୋଉ ବିବାଦ ଆପଣ ଦେଖୁଛନ୍ତି ଏବଂ ବାରମ୍ବାର ଚୀନ ଯାହା କହିଥିଲା ତାକୁ ପାଳନ ନ କରିକି ବର୍ତ୍ତମାନ ବାରମ୍ବାର ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ଆଉ ଏଭଳି ସ୍ତରରେ ରୁଷ ଗସ୍ତରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର କେତେ ଇଫେକ୍ଟିଭ ଆପଣ ଦେଖୁଛନ୍ତି ବା ଚୀନର ସମ୍ପର୍କକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆପଣ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ଚୀନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରି ଭାରତକୁ ଗୋଟେ ଲେସନ ଶିଖେଇବାକୁ ବା ଯାହାକୁ ଓଡ଼ିଆରେ ଆମେ କହିପାରିବା ପାନେ ଶିଖେଇବାକୁ ଚାହୁଁଛି, ତାହା ଦ୍ୱାରା ଏତିକି ଜିନିଷ କ୍ଲିୟର ହେଇଯାଇଛି ଯେ କମାଣ୍ଡର ଲେବୁଲ ଡିସ୍କସନଠୁ ଆରମ୍ଭ କରି ଆପଣ ରକ୍ଷାମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ଯୋଉ ଉତ୍ତେଜନାର ସ୍ଥିତି ଅଛି, ତା ଦେହରେ କୌଣସି ପ୍ରକାରର ନ୍ୟୁନ ହଉନାହିଁ। Point number 1। Point number 2, ଆପଣ ବୁଝିବାର ଅଛି ଯେ ଚାଇନା ଏଇଟା କାହିଁକି କରିବାକୁ ଚାହୁଁଛି। ଚାଇନାର ମେଜର ଲକ୍ଷ୍ୟ ରହୁଛି ଯେ ଭାରତକୁ ଦେହବଳ ଦେଖେଇ ବୁଲିଂ କରି କିଭଳି ଭାବରେ ଆମେ ଅଟକେଇ ଦେଇପାରିବା ଯେ ଭାରତ ଆଉ ଚାଇନାର କମ୍ପିଟିସନ ବା ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ପ୍ରଥମ କଥା ହଉଛି ତିନୋଟି ଜିନିଷ ଏଠି ଅଛି, ମେଜର ତିନୋଟି ଜିନିଷ କୋଉଥିପାଇଁ ଚାଇନା ଏଭଳି ଭାବରେ ବ୍ୟବହାର କରୁଛି ଆମକୁ ବୁଝିବାର ଅଛି। Point number 1, Dalai Lama. Point number 2, Pak occupied Kashmir, Pakistan ଅଧିକୃତ କାଶ୍ମୀର। ଥାର୍ଡ ପଏଣ୍ଟ ହଉଛି ଅଷ୍ଟ୍ରେଲିଆ, ଜାପାନ, ସାଉଥ କୋରିଆ ଆଉ ଆମେରିକା ସହିତ ମିଶି ଏକ ମେଣ୍ଟ ଗଠନ କରି ଚାଇନାକୁ ଘେରିବା। ତେଣୁ ଚାଇନା ବର୍ତ୍ତମାନ ଚାଇନାର ଲୋକ ସମାଜରେ ଭାରତ ପ୍ରତି ଏକ ନେଗେଟିଭ ଇମେଜ ପୋଟ୍ରେ କରିସାରିଛନ୍ତି। ଆଉ ସେ ଇମେଜରେ ଭାରତକୁ ଯେପର୍ଯ୍ୟନ୍ତ ସେମାନେ ଗୋଟେ ଦଣ୍ଡ ଶିକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତ ସଜାଡି ହେବନି ବୋଲି ତାଙ୍କ ମନରେ କଥା ଆସିଛି।
ବର୍ତ୍ତମାନ ଯୋଉ ଚୀନର ଆଭିମୁଖ୍ୟ ରହୁଛି, ଯଦିଓ ଭାରତ ତରଫରୁ ଡିଜିଟାଲ ଷ୍ଟ୍ରାଇକ୍ ବାରମ୍ବାର କରାଯାଉଛି, ଅନେକ ଗୁଡ଼ିଏ ଚୀନୀ ଆପ୍କୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି, ଆଉ ଏଭଳି ସ୍ଥିତିରେ ଚୀନ ତଥାପି ତାର ମୁତୋଡ଼ ରହୁଛି ଏବଂ ବାରମ୍ବାର ପ୍ୟାଙ୍ଗୋଙ୍ଗରେ ଦେଖନ୍ତୁ ବା ଡୋକଲାମରେ ଦେଖନ୍ତୁ, ବାରମ୍ବାର ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦିଓ ଆଲୋଚନା ବୈଠକ ଚାଲିଛି, ତାରି ଭିତରେ ମଧ୍ୟ କ'ଣ ବର୍ତ୍ତମାନ ସ୍ଥିତିରେ ଭାରତକୁ କରିବାର ଆବଶ୍ୟକତା ରହିଛି?
ଭାରତର ପ୍ରଥମ କଥା ହଉଛି ଭାରତ ଅର୍ଥନୈତିକ ଆଉ ସାମରିକ କ୍ଷେତ୍ରରେ ଚାଇନାଠୁ କିୟଦ ଅଂଶରେ ନିଶ୍ଚିତ ଭାବରେ ଉଣା, ଏ କଥା ନିଶ୍ଚିତ ସ୍ୱୀକାର କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି କିନ୍ତୁ ରାଜନୈତିକ କ୍ଷେତ୍ରରେ ବା ଆନ୍ତର୍ଜାତୀୟ ସ୍ତରରେ ବା ଡିପ୍ଲୋମାଟିକ କୂଟନୀତି ସ୍ତରରେ ଭାରତର ସ୍ଥାନ ଉଚ୍ଚା ଅଛି। ଭାରତକୁ ଦୁଇ ପ୍ରକାର ପ୍ରେସର କଣ୍ଟିନ୍ୟୁ କରିବାକୁ ପଡିବ, କାରଣ ଭାରତ ବହୁ ବର୍ଷ ଧରି ସୀମାରେ ହଉଥିବା କାର୍ଯ୍ୟକ୍ରମ ଯୋଉଟା ଚାଇନାର PLA, people's liberation army ସେପଟରେ କରୁଥିଲେ, ସେଟାକୁ ଆମେ ନଜର ଦେଇନଥିଲୁ। ଏବେ ଯେତେବେଳେ ଆମେ ନଜର ଦେବା ଆରମ୍ଭ କଲୁ, ଚାଇନା ବର୍ତ୍ତମାନ ତାକୁ ବାଧୁଛି ଯେ ତମେ ଆମ କଥାରେ କାହିଁ ମୁଣ୍ଡ ପୁରଉଛ, ଆଉ ସୀମାର ଯେହେତୁ ନିର୍ଦ୍ଧାର୍ଯ୍ୟ ହେଇନାହିଁ, ଡିମାର୍କେସନ ହେଇନାହିଁ, ଆମେ ଯୋଉଟାକୁ ସୀମା ଭାବିବୁ ସେଇଟାକୁ ଆମେ ସୀମା ଭାବରେ କାର୍ଯ୍ୟ କରିବୁ। ତେଣୁ ଚାଇନା ତାର ଗୋଟେ ସୀମାଟା ନୋସନାଲ ବାଉଣ୍ଡ୍ରି, ଗୋଟା ହେଉଛି ଆକ୍ସେପ୍ଟେଡ ବାଉଣ୍ଡ୍ରି ଆଉ ଗୋଟେ ହଉଛି ନୋସନାଲ ବାଉଣ୍ଡ୍ରି, ଗୋଟେ ଗ୍ରହଣଯୋଗ୍ୟ ବାଉଣ୍ଡ୍ରି, ଗୋଟେ ହଉଛି ଚିନ୍ତା ମୋ ଚିନ୍ତାରେ ଲାଗିଲା ମୋର ବାଉଣ୍ଡ୍ରି। ତେଣୁ ଚାଇନା ବର୍ତ୍ତମାନ ଯୋଉ କଥା ମୋଦି କହିଥିଲେ ବିସ୍ତାରବାଦ ବିକାଶବାଦ ଭିତରେ ତଫାତ କରିବାର ଅଛି, ତେଣୁ ଚାଇନା ବିସ୍ତାରବାଦରେ ବିଶ୍ୱାସ କରୁଛି। ଆମେ ତା ଦେହରୁ କିଛି କିଛି ଆମେ ଅଟକେଇବାକୁ ପଡିବ, ତାକୁ ଅଟକେଇବାକୁ ପଡିବ ସାମରିକ ଆଉ କୂଟନୈତିକ ଭାବରେ।
ତେବେ ଦେଖନ୍ତୁ, ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ଭିତରେ 10 ତାରିଖରେ ବୈଠକ ହେବାର ଯଦିଓ ସମ୍ଭାବନା ରହିଛି, ବୈଠକରେ କିଛି ନିର୍ଯାସ ବା କିଛି ସେଭଳି ସମାଧାନର ବାଟ ଆପଣ ଦେଖୁଛନ୍ତି?
ମତେ କ୍ଲିୟର ସମାଧାନର ବାଟ ଦେଖାଯାଉ ନାହିଁ। ଗୋଟେ ହଉଛି ଦୂରବର୍ତ୍ତୀ ସମାଧାନ, ଯାହାକୁ ଆମେ କହୁଛୁ ଦୀର୍ଘ ମିଆଦୀ ସମାଧାନ, ଆଉ ଗୋଟେ ସମାଧାନ ହଉଛି ସ୍ୱଳ୍ପ ମିଆଦୀ ସମାଧାନ। ତେଣୁ ସ୍ୱଳ୍ପ ମିଆଦୀ ସମାଧାନ ହୁଏତ କମାଣ୍ଡର ଲେବୁଲ ଡିସ୍କସନରେ ବା ରାଜନାଥ ସିଂଙ୍କର ରକ୍ଷା ମନ୍ତ୍ରୀଙ୍କର ଲେବୁଲରେ ଡିସ୍କସନରେ ହୁଏତ ଆରମ୍ଭ ହେଇପାରେ, କିଛି ଜିନିଷ ଡିସ୍କସନ ହେଇପାରେ। କିନ୍ତୁ ତାପରେ ଯଦି ୱାର୍ଣ୍ଣିଂ ସଟ୍, ଯୋଉଟା ଆମେ ଖବର ପାଇଲୁ ଯେ ଚାଇନିଜ ୱେଷ୍ଟର୍ଣ୍ଣ କମାଣ୍ଡର ଯିଏ ଅଛନ୍ତି ଜାଙ୍ଗ ସୁଇଲି, ସେ କହିଛନ୍ତି ଯେ ସେଠି ୱାର୍ଣ୍ଣିଂ ସଟ୍ ମରା ହେଇଛି ଆଉ ଭାରତୀୟ ସେନାମାନେ ଆମର ଚାଇନାର ସୀମା ଭିତରକୁ ପଶି ଆସିଛନ୍ତି ଆଉ ଭାରତ ଚାଇନା ଭିତରେ ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏହାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ, ବହୁତ ତୀବ୍ର ଭାବରେ ବିରୋଧ କରିଛନ୍ତି। ତେଣୁ ଭାରତ ମଧ୍ୟ ସେୟା କହୁଛି ଚାଇନାକୁ, ଚାଇନା ମଧ୍ୟ ସେୟା କହୁଛି। ତେଣୁ ଉଭୟଙ୍କର କଥାକୁ କିଏ ଶୁଣିବ ସେ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଏଠି ବର୍ତ୍ତମାନ ମୋର ଯୋଉ ପଏଣ୍ଟଟା ରହିଛି, ଲଗାତାର ଭାବରେ ଆପଣଙ୍କ ମିଡିଆଠୁ ଆରମ୍ଭ କରି ଆମେ ଅଲଗା ଜାଗାରେ କହି ଚାଲୁଛୁ ଯେ ଯେପର୍ଯ୍ୟନ୍ତ ମୋଦି ଆଉ ସି ଜିନପିଙ୍ଗ ନ ବସିଛନ୍ତି, ଯେପର୍ଯ୍ୟନ୍ତ ସେ ଡିସ୍କସନ ନ ହେଇଛି, ସେ ପର୍ଯ୍ୟନ୍ତ ମତେ ଲାଗୁନି ଏଥିରେ ସମାଧାନର ରାସ୍ତା କିଛି ଖୋଲିବ।
ଧନ୍ୟବାଦ। କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ ସବିଶେଷ ଆମ ସହିତ ଘଟଣା ସମ୍ପର୍କରେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଅନୁରୋଧ। ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରକୁ ଟ୍ରେନ୍ ଚଳାଇବା ପାଇଁ ଚିଠିରେ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏହି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ସଡ଼କ ପଥରେ ଦୂର ବାଟ ଯାତ୍ରା କରିବା ନିରାପଦ ହୋଇନାହିଁ, ତେଣୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କରୋନା ଯୋଗୁଁ 9 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ ଏବେ ଜୀବିକା ସନ୍ଧାନରେ ପୁଣି ଥରେ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।